ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ବିରାଟ କୋହଲିଙ୍କ ଦମଦାର ପ୍ରଦର୍ଶନ। କୋହଲି 1205 ଦିନ ପରେ ନିଜର ଶତକ ହାସଲ କରିଛନ୍ତି। ଏହା ବିରାଟ କୋହଲିଙ୍କ 75ତମ ଶତକ ହୋଇଥିବା ବେଳେ ଟେଷ୍ଟ କ୍ରିକେଟରେ ବିରାଟ 28ତମ ଶତକ ମାରିଛନ୍ତି। ଆପଣଙ୍କୁ କହି ରଖୁଛୁ, 2019ରେ ବିରାଟ ଟେଷ୍ଟ କ୍ରିକେଟରେ ଶତକ ମାରିଥିଲେ। ପରେ ତାଙ୍କ ବ୍ୟାଟ୍ରୁ କୌଣସି ଶତକ ଦେଖିବାକୁ ମିଳିନଥିଲା। ଏପରିକି ଲମ୍ବା ସମୟ ଧରି ବିରାଟ ଖରାପ ଫର୍ମ ଦେଇ ଗତି କରୁଥିଲେ। 2019ରେ ବାଂଲାଦେଶ ବିପକ୍ଷରେ ଶତକ ହାସଲ କରିଥିଲେ ବିରାଟ କୋହଲି। ସୂଚନା ଅନୁସାରେ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ସିରିଜରେ ଭାରତ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି। ଚତୁର୍ଥ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 480 ରନ୍ ଭାରତ ଆଗରେ ରଖିଥିଲା। ଏବେ ଭାରତ ତାର ପ୍ରଥମ ଇନିଂସ ପାରି ଜାରି ରଖିଛି। ଖବର ଲେଖା ହେବା ବେଳକୁ ଭାରତ 444 ରନ୍ରେ 5 ୱିକେଟ୍ ହରାଇଛି। ବିରାଟ 125 ଏବଂ ଅକ୍ଷର ପଟେଲ 24 ରନ୍ କରିଛନ୍ତି। ପ୍ରଥମ ଇନିଂସରେ ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ଏକାକୀ 6 ୱିକେଟ୍ ହାସଲ କରିଛନ୍ତି। ମହମ୍ମଦ ସାମି ଦୁଇଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।